ମୋ ନାଁ ଶ୍ରୀମତୀ ନାୟକ ଆଉ ମୋ ଘର ହେଉଛି ସଂଗ୍ରାମପୁର। ଆଉ ମୁଁ
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ?
ମୁଁ ଆସିଥିଲି, ମୁଁ ବନ୍ଧୁ ଘରକୁ ଯାଇଥିଲି, ନଥିଲି ଘରେ। ମୋର ଝିଅକୁ ଯା ଡାକିକି ଛାଡ଼ି ଦେଇ ଘରେ ଯାଇଥିଲି, ବାହା ହେଲା ଝିଅକୁ। ଆମର କେହି ନଥିଲୁ, ପୁଅ, ବୋହୂ, ସ୍ୱାମୀ, ମୁଁ ସମସ୍ତେ ପଳେଇଥିଲୁ। ଘରେ କେହି ନଥିଲା ବେଳେ ସେ ତୈଲପୁର ଗାଁରେ 20 ଜଣ ଖଣ୍ଡ ଲୋକ ଆସି ସେମାନେ ଗାଡ଼ି ଆଣି, ଟ୍ରାକ୍ଟର ଆଣି, ଆଉ ଗୋଟେ ଡୁଜର, 8ଟା ଟ୍ରାକ୍ଟର ଆଣିକି ମୋ ପୋଖରୀ, ମୋ ନିଜ ଜାଗା ପୋଖରୀ ଉପରେ ସେମାନେ ଜବରଦସ୍ତ କରିକି ମୋ ଝିଅକୁ ବାନ୍ଧି ପକାଇ ଦେଇ, ଘରେ ଗୋଡ଼ ହାତ ବାନ୍ଧି କବାଟ ବାହାର ପଟରୁ ଦେଇ ଦେଇ ପକାଇ ଦେଇ ବହେ ମାଡ଼ ମାରିଛନ୍ତି। ମୋର ବି 13 ବର୍ଷର ଗୋଟେ ନାତି, ତାକୁ ବି ମାରିଛନ୍ତି। ମାରିକି ବାନ୍ଧିକି ପକାଇ ଦେଇକି ସେମାନେ ମାଟିକି ଆଣିକି ଭର୍ତ୍ତି କରିଛନ୍ତି। ମୋ କତିକି ଝିଅ ଫୋନ୍ କରିକି, ଫୋନ୍ କରିବାରୁ ମୁଁ ଆସିନି। ସେମାନେ ମୋତେ ବି ବହୁତ ମାରିଲେ। ମାରିକି ମୋତେ ପକାଇ ଦେଇ ଏଞ୍ଜୁଡ଼ି କରିଦେଲେ। ମୋ ବାର ଫାର ଭାଙ୍ଗି, ମୋ ଗଛ ବୁଛ ସବୁ ନଷ୍ଟ କରି, ମୋ ପୋଖରୀ ହୁଡ଼ା ଖେଳେଇ, ଯେତେ ଗଛ ବୁଛ ଲାଟିନ୍ ଭାଙ୍ଗି, ଗୁଡ଼ା ସାଇକେଲ ନେଇଯାଇଛନ୍ତି। ଝିଅ ବେକରୁ ମଙ୍ଗଳସୂତ୍ର, ଯେଉଁଠି ଯାହା ବାହାରେ ଥିଲା ସବୁ ଫୋପାଡ଼ି ଫୋପାଡ଼ି ଦେଇ ମାଟି ଭର୍ତ୍ତି କରିଦେଇଛନ୍ତି, ଟୁଲୁ ମଟର। ଆଉ ମୁଁ ଆସିକି ମୋତେ ମାରଧର କଲେ। ମୁଁ ପୋଲିସ କତିକି ଫୋନ୍ କରିବାରୁ ପୋଲିସ ଯାଇ ପହଞ୍ଚିଲେ। ଝିଅ କାନ୍ଦି ପକେଇକି ଫୋନ୍ କଲା। ଫୋନ୍ ପହଞ୍ଚିକି ମୋତେ 108 ମେଡ଼ିକାଲ ଆଣିଲେ। ଆଣିଲା ପରେ ବି ମୁଁ ଯେତେ ପୋଲିସ କତିରେ ଆସି ଏଫଆଇଆର୍ ଦେଇ, ତାପରେ ପୁଣି ଯାଇକି କିଛି କଲେ ନା, ଆକ୍ସନ୍ ନେଲେ ନା। ପୁଣି ଯାଇ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲି। ତାପରେ ବି କିଛି ସେମାନେ ଏପର୍ଯ୍ୟନ୍ତ କିଛି ତାଙ୍କୁ କରୁନାହାନ୍ତି। ସେମାନେ ତାଙ୍କର ବାହାରେ ବୁଲୁଛନ୍ତି। ମୋତେ ତାପରେ ବି ଧମକ, ମରଣ ତ ଧମକ ଦେଉଛନ୍ତି। ଆଉ ତେଣୁ ଆମ ପରିବାର ପ୍ରତି ବିପଦ ଅଛି।
ମୁଁ ଆମ ବାପ ଘର ଆସିଥିଲି ଘରକୁ, ମୋତେ ଆଣି ଛାଡ଼ିଥିଲି। ମୋ ମା ବାପା ବନ୍ଧୁ ଘରକୁ ଯାଇଥିଲେ, ଆମ ଭାଇ ଭାଉଜ ସବୁ ଯାଇଥିଲେ। ମୁଁ ଆସିକି ଥିଲି ସେଠି। ସେମାନେ ଆସିଲେ ହଠାତ୍ କିନି ଆମ ପୋଖରୀର ମାଟି ପକାଇଲେ। ମୁଁ ସେଠି ଭିଡ଼ିଓ କଲାରୁ ସେମାନେ ମୋତେ ଜବରଦସ୍ତ ଦୌଡ଼ିକି ଆସିକି ଘୋଷାରିକି ନେଇକି ଘରେ ବାନ୍ଧିକି ମୋ ପୁଅକୁ ମୋତେ ପକାଇ ଦେଇକି କବାଟ ବାହାରିଆ ଦେଇକି ସେମାନେ ମାରିକି ପାଟି ବନ୍ଦ କରିଦେଇକି ଭିଡ଼ିଓ କରିଦେଲେ ନା। ଯାଇକି ଆମେ ବାରି ଭାଙ୍ଗି ସବୁ ପୋଖରୀର ପାଣି ମାଟି ପକାଇକି ମୁଁ ଟ୍ରାକ୍ଟର 7 8ଟା ଟ୍ରାକ୍ଟର ସବୁ ଆସିକି ମାଟି ପକାଇଲେ, ଡୁଜର ଆଣି। ଆଉ ସ୍ତ୍ରୀ ଲୋକ ସୁକୁମାରୀ ଭୂୟାଁ, ଖରିକା ଭୂୟାଁ, ସୁଲୋଚନା ଭୂୟାଁ, ଆଉ ସେମାନେ ଆହୁରି 3 4 ଜଣ, ତାଙ୍କ ନାଁ ବି ମୁଁ ଜାଣିପାରିଲି ନା। ସେମାନେ ଜବରଦସ୍ତ ସୁକୁମାରୀ ଭୂୟାଁ ମୋତେ ଜବରଦସ୍ତ ଝିଙ୍କିକି ମୋ ମୁହଁ ଫୁହଁ ଛାଲିକି ମଙ୍ଗଳସୂତ୍ର ଘୋଷାରିକି ନେଇଗଲା। ମୁଁ ହାଉଳି ଖାଇକି ରଡ଼ିବାରୁ ସେମାନେ ଦୌଡ଼ିକି ପଳେଇ କବାଟ ବାହାରିଆ ଦେଇଦେଲେ। ଦେଇଦେଇକି ଯାଇକି ସେମାନେ ସବୁ ଭାଙ୍ଗିକି ପକେଇଲେ, ପୋଖରୀର ସବୁ ମାଟି ଫାଟି ପକେଇଲେ। ତାପରେ ପୁଣି ଭାଙ୍ଗିକି ସବୁ ନଷ୍ଟ ଫଷ୍ଟ କଲେ। ଆମେ ସବୁ ଦେଖୁଛୁ। ମଟର ବି ନେଇଗଲେ। ଆମ ମାଡ଼ିଆ ସବୁ ଥୁଆ ହେଇଥିଲା, ଯେଉଁ ସିମେଣ୍ଟ ମାଡ଼ିଆ ଗୁଡ଼ା ସବୁ ବାହାରେ, ତାକୁ ସବୁ ଫୋପାଡ଼ି ଦେଲେ ପୋଖରୀକି। ଆମେ ସବୁ ଦେଖୁଛୁ, ଆମେ କିଛି କରିପାରୁନୁ।
ଥାନାରେ ଅଭିଯୋଗ କଲା ପରେ କ'ଣ ନେଲା ପୋଲିସ ଷ୍ଟେପ୍ ନେଲା?
ଥାନାର ଅଭିଯୋଗ କଲୁ, କିଛି ଷ୍ଟେପ୍ ନେଉନାହାନ୍ତି। ପୋଲିସଙ୍କ ପାଖକୁ ମୁଁ କଲ୍ କଲି, ମୋ ମାଆକୁ ମାରିକି ପକାଇଦେଲେ। ମୁଁ ଦୌଡ଼ିକି ଯାଇକି ସାର୍ଙ୍କ କତିକି ଫୋନ୍ କଲି, ଭିଡ଼ିଓ କଲିଂରେ ବି ସାର୍ ଦେଖିଲେ ଆମକୁ। ଛାତ ଉପରେ ଥାଇକି ଆମ କବାଟ ଚାରିପାଖ ଦୁଇ ପଟରେ ଦେଇକି ଆମ ପୋଲିସ ମୋଟେ ଆକ୍ସନ୍ କିଛି ନେଉନାହାନ୍ତି।
କ'ଣ କହୁଛି?
ଯାଇକି ଦେଖିକି ଆସିଲେ, ସ୍ପଟ୍ ଉପରେ ସବୁ ଦେଖିଲେ, କିଛି ଆକ୍ସନ୍ ନେଉନାହାନ୍ତି। 4 5 ଦିନ ହେଲାଣି ଆଜି ମୋ ମା ଆସିକି ବସିଛନ୍ତି, ଥାନାକୁ ଦୌଡ଼ୁଛନ୍ତି, ଏସ୍ପି ପାଖକୁ ଯାଇଥିଲେ, ସେମାନେ କିଛି ଆକ୍ସନ୍ ନେଉନାହାନ୍ତି।